ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ବଡ଼ାମ। ତ ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ ମୁଁ ଆପଣଙ୍କୁ ସବୁ welcome କରୁଛି। ଆଜି ଆମର ଦେଖିବା କେତେ କ'ଣ ସବୁ ଭକ୍ତ ଆସିଛନ୍ତି। ଦେଖିପାରୁଥିବେ ଶର୍ମାଜୀ, ଆଜି ଭକ୍ତ କମ୍ ଆସିଛନ୍ତି ନା ବହୁତ ଆସିଛନ୍ତି?
ଦେହ ଖରାପ।
ଭକ୍ତ କେତେ ଆସିଛନ୍ତି?
ଭକ୍ତ ଆଜି କମ ଆସିଛନ୍ତି।
କମ୍ ଆସିଛନ୍ତି? ମୋତେ ଲାଗୁଛି ବହୁତ ଆସିଛନ୍ତି। କମ୍ ଆସିଛନ୍ତି ତାହେଲେ। ତ ଶର୍ମାଜୀ କହିଲେ କମ୍ ଆସିଛନ୍ତି, ମୋତେ ଲାଗୁଛି କିନ୍ତୁ ବହୁତ ଆସିଛନ୍ତି। ମାନେ ଏଠି କେବେ କମ୍ ନୁହେଁ, କାଲି ବହୁତ ଥିଲେ, ଆଜି ତ ବହୁତ ଅଛନ୍ତି ନା। ଆଜି ଟିକେ ପାଗ ଟିକେ ଖରାପ କରିଛି, ଯେହେତୁ ଟିକେ ମେଘୁଆ କରିଛି ଆଜି, ନହେଲେ ପ୍ରବଳ ଭକ୍ତ। ହଁ, ଖରା ଆସିଗଲାଣି, କିଛି ହବନି। ତ ଚାଲନ୍ତୁ ବୁଲେଇବି ଆଜି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଶର୍ମାଜୀର, ଏଟା ହଉଛି ଶର୍ମାଜୀର ଇଏ, ମୁଁ ଲାଇଭ୍ ପିନ୍ଧି କେମିତି ଦେଖାଯାଉଛି। ମତେ ତ ଲାଗୁଛି ଭାଇ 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 କୁଆଡ଼େ ଗଲ ଭାଇ, ଭାଇ କୁଆଡ଼େ ଗଲ ଭାଇ, ପୁରା ଅନ୍ଧ ଭଳିଆ ଦେଖାଯାଉଛି ମତେ। ନା ଠିକ ଠାକ ଅଛି ମତେ ଲାଗୁଛି। ତ ଚାଲନ୍ତୁ ଦେଖିବା। ମୁଁ ଗୋଟେ ଏବେ ସର୍ଟ ଭିଡ଼ିଓ ମାରିବି ବୋଲି ଭାବୁଛି।
ସରିଗଲା।
ଦେଖିବା ତ ସାଙ୍ଗମାନେ କେମିତି ସବୁ କ୍ୟାମେରା ଲାଗିଛି, ପୁରା ହାଇ କ୍ୱାଲିଟି ବାଲା କ୍ୟାମେରା, ଆଉ ସବୁ ସ୍ପିକର ଲାଗିଛି। ଯିଏ ଯୋଉଠି ଭୁଲ କରିବ ଦେଖିବ ସେଗୁଡ଼ା ପୁରା ଫ୍ରେଣ୍ଡସ୍ ମାନେ ହାଇ କ୍ୱାଲିଟି କ୍ୟାମେରା ଲାଗିଛି ଆଉ ପୁରା ସ୍ପିକର ଲାଗିଛି। ତମେ ଯଦି କିଛି ଏପଟ ସେପଟ କଲ ତ ସେମାନେ ସେ ସ୍ପିକରରେ କହିଦେବେ, ଏଇ ଦୁଷ୍ଟ ଛେଲେ କ୍ୟା କର ରହା ହେ वहां पर, ଭାଗ यहाँ ସେ, ଠିକ ନା ନାହିଁ? ସେମିତି କହିବେ। ତେଣୁକରି ପୁରା ସ୍ପିକର ଲାଗିଛି, କ୍ୟାମେରା ବି ଲାଗିଛି। ଆପଣ ଧୀରେ ଆସିବେ, ଧୀରେ ଯିବେ, କିଛି ଏପଟ ସେପଟ କରିବେନି। ହଉ, ଏବେ ମୁଁ ଦେଖେଇବି ସେ ରାସ୍ତାଟା କେମିତି କ'ଣ ଅଛି, ଚାଲନ୍ତୁ ଦେଖିବା।
ଆସିଲା ବେଳକୁ ଚାଲି ଚାଲି ଆଇବ ନା।
ହଁ, ଦେଖାଯାଏ ଫ୍ରେଣ୍ଡସ୍ ମାନେ, ଜଷ୍ଟ ମନ୍ଦିର ତା ପାଚେରୀ ବାହାରି ଆସିଲେ ତ ଏମିତି କିଛି ଅଛି। ଆଉ ଏଠି ଦୁର୍ଗା ମାଙ୍କ ମନ୍ଦିର ଏଟା। ଏପଟେ ପୁରା ଭୋଗ ଅଛି।
ଦରି ଭାଇ କେତେ କିଲୋ ଦରି? ଆରେ ଦେଖିଲେ ଦଉନ।
ଆମ୍ବ କେତେ ଲେଖା?
ଆମ୍ବ 1.5 କିଲୋ 100 ଟଙ୍କା।
1.5 କିଲୋକୁ 120 ଟଙ୍କା ଦିଅ ନା କଦଳୀ।
ତିନି ତମେ ନିଅ ଆଖି
କଦଳୀ ଦିଅ, ଏଗୁଡ଼ା ଦିଅ।
ଭାଇନା ନିଅ।
10 ଟଙ୍କା ନା ଗୋଟେ?
ଗୋଟାକୁ 10।
ଦେଖ ସେ କଦଳୀ ଗୋଟେ 10 ଟଙ୍କା। ଦେଖିବା ତ ସାଙ୍ଗମାନେ କେମିତି ଢେଉ ଆସିଛି, ଲୋକମାନେ କେମିତି ପୁରା ଗାଧଉଛନ୍ତି। ତ ସାଙ୍ଗମାନେ ଆମେ ଆସି ପୁରା ବିଚ୍ କୂଳେ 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 ପହଞ୍ଚି ଗଲେଣି। ଦେଖ ଏଟା ହଉଛି ଆମର ବିଚ୍ଟା। ତ ଆମେ କୂଳେ କୂଳେ ସେଇ ବିଚ୍ ପାଖାପାଖି ଚାଲୁଛେ। ତ ଆମେ ଯାଉଛେ ସ୍ୱର୍ଗଦ୍ୱାର ଯିବା, ତାପରେ ଦେଖିବା ସେଠି କେମିତି କ'ଣ ସବୁ ମାନେ କାର୍ଯ୍ୟ ହୁଏ। ଏଇଟା ଫ୍ରେଣ୍ଡ ମାନେ, ଏଇଟା ହଉଛି ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ପୁରୀ ଦେଖିପାରୁଥିବେ ଲେଖା ହେଇଛି। ଜାଳେଣୀ କାଠ, ଫାୟାରଉଡ୍। ଏଠି ହଉଛି ଜାଳେଣୀ କାଠ ରଖାଯାଇଛି। ସ୍ୱର୍ଗଦ୍ୱାର ପରିସର ସିସିଟିଭି ନିୟନ୍ତ୍ରଣଭୁକ୍ତ। ଠିକ ଅଛି, ଆମେ ଫ୍ରେଣ୍ଡସ୍ ମାନେ ଫାଇନାଲି ସ୍ୱର୍ଗଦ୍ୱାର ପହଞ୍ଚି ଯାଇଛେ, ଶବଦାହ ଗୃହ। ତ ଚାଲନ୍ତୁ ଦେଖିବା। ଏଇଟା ହଉଛି ପିତୃ ଶ୍ରାଦ୍ଧ ମଣ୍ଡପ, ଏଇଟା ଦେଖିପାରୁଥିବେ ଆପଣମାନେ ଏଇଟା। ଆଉ ସେପଟେ ହଉଛି ସ୍ୱର୍ଗଦ୍ୱାର। ଚାଲ ଦେଖି ଆସିବା। ତ ସାଙ୍ଗମାନେ ଆମେ ଆସି ପହଞ୍ଚି ଯାଇଛେ ଆମର ସ୍ୱର୍ଗଦ୍ୱାରରେ। ତ ଚାଲନ୍ତୁ ମୁଁ କିଛି ଦେଖେଇବି କେମିତି କ'ଣ ସବୁ ସ୍ୱର୍ଗଦ୍ୱାର ଅଛି, ବୁଲେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା। ଦେଖିବା ତ ଫ୍ରେଣ୍ଡସ୍, ବହୁତ କାଠ ଅଛି, ଜାଳେଣୀ କାଠ। ଜାଳେଣୀ କାଠ ପଞ୍ଜୀକରଣ, ଗବାକ୍ଷ, ପୂଜା ସାମଗ୍ରୀ ବିକ୍ରୟ କେନ୍ଦ୍ର, ଚା ଜଳଖିଆ। ସ୍ୱର୍ଗଦ୍ୱାର ପରିସରରେ ନିଶା ସେବନ କରିବା ଏକ ଦଣ୍ଡନୀୟ ଅପରାଧ, ଜରିମାନା 2000 ଟଙ୍କା ଫାଇନ୍।
ଦେଖିପାରୁଥିବେ ଅନ୍ତିମ ବିଶ୍ରାମ ଏଟା ଦେଖିପାରୁଥିବେ, ସବୁ ରଖା ହେଇଛି ପୁରା। ଏଟା ସବୁ କବର ଗୁଡା। ଏଇଟା ହଉଛି ଇଲେକ୍ଟ୍ରିକ ଦ୍ୱାରା ବୋଧେ ସେଟା। ହଁ, ସେ ଏଇ ଯେ ଦେଖୁଛନ୍ତି, ଏଟା ହଉଛି ଇଲେକ୍ଟ୍ରିକ ଦ୍ୱାରା ଉଡ଼ାଯାଏ ଡେଡ୍ ବଡି ଗୁଡା। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଏଟା ହଉଛି ସ୍ୱର୍ଗଦ୍ୱାର।
ଏଇ ଏଠି ଗୋଟେ ଅଛି।
ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ସବୁ କାମ ଚାଲିଛି ଏପଟେ। ତ ଏପଟେ ଆଉ ଟିକେ ଯିବା। 1 2 3 4 5 6 7 8 ପୁରା ସିରିଏଲ ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏପଟେ ବହୁତ ଲୋକ ଆସୁଛନ୍ତି ଆମର ଦେଖିବା ପାଇଁ। ଦେଖିପାରୁଥିବେ ସ୍ୱର୍ଗଦ୍ୱାର। ଏଇଠି ଗୋଟେ ଜଳୁଛି। ଏପଟେ ହଉଛି 22, 23, 24, ବହୁତ କିଛି ମାନେ ଇଏ ରହିଛି। ଏଠି ସେ ଲୋକ ଅଛନ୍ତି ତାଙ୍କର ପୋଡ଼ିବା ପାଇଁ। ଦେଖିପାରୁଥିବେ ପୁରୀ ସ୍ୱର୍ଗଦ୍ୱାର। ଓ ଭାଇ, ଦୟାକରି ଡଷ୍ଟବିନ୍ ବ୍ୟବହାର କରନ୍ତୁ। ଦେଖିପାରୁଥିବେ ଏପଟଟା କିଛି ଏମିତି ଅଛି ଫ୍ରେଣ୍ଡସ୍ ମାନେ। ଇଏ ହଉଛି ସ୍ୱର୍ଗଦ୍ୱାର ଫ୍ରେଣ୍ଡସ୍ ମାନେ। ଦେଖିଲେ ତ ସାଙ୍ଗମାନେ କେମିତି ସ୍ୱର୍ଗଦ୍ୱାରରେ ଯୋଡ଼ା ଯାଉଛି, ମାନେ କେମିତି ସ୍ୱର୍ଗଦ୍ୱାରରେ ପୋଡ଼ା ଯାଉଛି ସବୁମାନଙ୍କୁ। ଦେଖିପାରୁଥିବେ ମୋ ପଛପଟେ ପୋଡୁଛନ୍ତି, ବହୁତ ଲୋକ ହେଇଗଲେଣି ଏବେ। ବୁଲି ବାଲିକି ଆସିଲେ ଫ୍ରେଣ୍ଡସ୍ ମାନେ, ଆମେ ପଳେଇବା। ଦେଖିପାରୁଥିବେ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ତ ଏଇଠି ହଉଛି ଇଲେକ୍ଟ୍ରିରେ ପୋଡ଼ାଯାଏ। ଦେଖିପାରୁଥିବେ ସେଇଠି କାଠର, ଆଉ ଏଇଠି ଇଲେକ୍ଟ୍ରିରେ ପୋଡ଼ାଯାଏ। ଏଠି ହଉଛି ଇଲେକ୍ଟ୍ରିରେ ପୋଡ଼ାଯାଏ ଏଇଟା।
ଏଠି ହେଉଛି ଇଲେକ୍ଟ୍ରିକରେ ପୋଡ଼ାଯାଏ। ଆଉ ଏଇଠି ଗୋଟେ ଆମର ଆସିକି ପହଞ୍ଚିଲେ ଏବେ। ତ କାଠ ଦେଖନ୍ତୁ, ପୁରା ଗାଡ଼ି ଗାଡ଼ି ଆସୁଛି ଏଠି, ପୁରା ଗୋଟେ ଗାଡ଼ି କାଠ ପହଞ୍ଚିଲା ଏବେ ସାଙ୍ଗମାନେ। ଏଇଠି ହେଉଛି ରେଜିଷ୍ଟ୍ରେସନ କରିବେ, ପଞ୍ଜୀକରଣ କରିବେ ଫାଷ୍ଟ, ତାପରେ ସାମଗ୍ରୀ ଯାହା ନେବେ। ସଂସ୍କାର ସେବକ 650 ଟଙ୍କା, ବ୍ରାହ୍ମଣ 450 ଟଙ୍କା, କାଠ 1 କୁଇଣ୍ଟାଲ 900 ଟଙ୍କା, ମୁଖାଗ୍ନି ପକେଟ 355, ପଥ ଶ୍ରାଦ୍ଧ ପକେଟ 265, କକେଇ 425 ଟଙ୍କା। ଦେଖିପାରୁଥିବେ। ତ ଏଇଠି ଗୋଟେ ଏଇଟା ହେଉଛି ଇଲେକ୍ଟ୍ରିକରେ ପୋଡ଼ାଯିବ, ଦେଖିପାରୁଥିବେ ଆପଣମାନେ। ନେଇକି ଗଲେ ଏଇଟା ହେଉଛି ଲାଇନ୍ ଦ୍ୱାରା ପୋଡ଼ାଯିବ ନା?
କହିବିନି।
ହଁ,
ଜାଣିନି ଯେ।
ଗୋଟେ ଲାଇନ୍ ତ ଦେଖୁନ, ଏଇଠି ଲାଇନ୍, ସେପଟେ ହେଉଛି କାଠ ହେଲା।
ହଁ, ଯିବା।
ଆଚ୍ଛା, ତ ଫ୍ରେଣ୍ଡସ୍ ମାନେ ଦେଖିଲେ, ଆମେ ଜଷ୍ଟ ଫେରିବା ପାଇଁ ଯାଉଥିଲେ, ଗୋଟେ ଆସିକି ପହଞ୍ଚିଲେ। ତ ସେମାନଙ୍କୁ ଇଲେକ୍ଟ୍ରିକ୍ ଦ୍ୱାରା ଇଏ କରାଯିବ। ତ ଆଉ ସେପଟେ ତ ଦେଖିଲେ ଆପଣମାନେ, କାଠ ଦ୍ୱାରା ପୋଡ଼ାଯାଉଥିଲା। ଆଉ କ'ଣ କହିବି? ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ରେ।